କରୋନା ମହାମାରୀ ସାରା ବିଶ୍ୱକୁ ହନ୍ତସନ୍ତ କରୁଥିବା ବେଳେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଘୋଷଣା କରିଥିବା ଯୋଗୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଭଳି ଏକ ଦୁର୍ଦ୍ଦିନରେ କିଛି ଭୋକିଲା ଓ ନିଃସହାୟଙ୍କୁ ଖାଦ୍ୟ ଯୋଗାଇ ଦେବା ତଥା ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ଓଡିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତା। ନରସିଂହପୁର ପଞ୍ଚମୁହିଁ ଛକ, ବାଗଧରିଆ ଛକଠାରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେମାନେ ବାଣ୍ଟି ଚାଲିଛନ୍ତି ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର। ଓଡିଶା ଡ୍ରାଇଭର ମହାସଂଘ ଲୋକମାନଙ୍କୁ କେବଳ ଶୁଖିଲା ଖାଦ୍ୟ, ମାସ୍କ କିମ୍ବା ସାନିଟାଇଜର ବଣ୍ଟନରେ ସୀମିତ ନ ରହି ଲୋକମାନଙ୍କୁ ସଚେତନ କରିବା ସହିତ ଆଗକୁ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ କିଛି କରିବାର ଲକ୍ଷ୍ୟ ରଖିଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ବେଳେ ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିନଥିଲେ ମଧ୍ୟ ଡ୍ରାଇଭର ମହାସଂଘ ସେମାନଙ୍କ କାର୍ଯ୍ୟ ଜାରି ରଖିବେ ବୋଲି କ୍ଷୋଭ ଓ ଅଭିମାନର ସହ କହିଛନ୍ତି ମହାସଂଘର ସଭାପତି। ଲୋକମାନେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଥିବା ବେଳେ ଡ୍ରାଇଭରମାନେ ନିଜେ ବିପଦରେ ରହି ମଧ୍ୟ ଲୋକମାନେ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି। ସତରେ ସେମାନଙ୍କ କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ମୁଁ କରୋନା ବିଷୟରେ ଏତିକି ସଚେତନତା ଦେବି ଯେ ଆମର ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଶୁଖା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ସବୁ ଜିନିଷ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସବୁ ଭାଇମାନଙ୍କୁ କରୋନା ବିଷୟରେ ସଚେତନ କରିବୁ, କେମିତି କରୋନାଠୁ ଦୂରେଇ ରହିବା। ଆମେ ନିଜେ ସଚେତନ ହେଲେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବା, ଏଇଟା ହେଉଛି ମୋର ମୁଖ୍ୟ କଥା। ଏତେ କରୋନା ଭିତରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ଆମେ ସାହାଯ୍ୟ କରି ଚାଲିଛୁ। ଆମେ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ହେଉ, ଡାଲି, ଚାଉଳ, ଲୁଣ, ଲଙ୍କାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ତାଙ୍କୁ ସହଯୋଗ କଲୁ, ସବୁ କ୍ଷେତ୍ରରେ ତାଙ୍କ ବାଟରେ ପହଞ୍ଚାଇଲୁ। କିନ୍ତୁ ଆମେ କରୋନା ଭିତରେ କାମ କରିବା ସତ୍ତ୍ୱେ ମଧ୍ୟ ଆମକୁ କୌଣସି ପ୍ରକାରର ସୁବିଧା ସୁଯୋଗ ନ ଦେବାରୁ ଆମେ ବହୁତ ଦୁଃଖିତ। ଆମେ ଡ୍ରାଇଭର ମହାସଂଘ ଯେଉଁ ବିଚ୍ଛିନ୍ନ ଭାବରେ ଥିଲା, ଆମେ ସମସ୍ତେ ଏକ ହେବାକୁ ଲାଗିଛୁ। ବର୍ତ୍ତମାନ ଆମେମାନେ ଚାହିଁଛୁ ଯେ ଆମେ ସରକାରଙ୍କ ତରଫରୁ କିଛି ଯଦି ଅବଦାନ ଆମେ ପାଇବୁ, ଆମେ ବହୁତ ଖୁସି ହେବୁ। ଆମକୁ ବି କରୋନା ଯୋଦ୍ଧାର ମାନ୍ୟତା ମିଳୁ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରିବି।
ପ୍ରଥମେ ତ ଧନ୍ୟବାଦ ଦେବି ଆମ ନରସିଂହପୁରର ସମସ୍ତ ଭାଇମାନଙ୍କୁ। ଆଉ ଯେଉଁ ଆମର ବିଛିଡ଼ି ଯାଇଥିବା ସବୁ ଡ୍ରାଇଭର ଭାଇ ଆଜି ମାନେ ଓଡିଶା ଡ୍ରାଇଭର ମହାସଂଘ ଜରିଆରେ ଏକ ହେଇପାରୁଛନ୍ତି। ଆଉ ଯେଉଁ ଡ୍ରାଇଭରକୁ କରୋନା ଟାଇମ୍ରେ ମାନେ ସରକାର ଡ୍ୟୁଟିରେ ତ ଲଗାଇ ଦେଇଥିଲେ, କିନ୍ତୁ ମାସ୍କ ଖଣ୍ଡିଏ ଦେଲେନି, ଆଜି ସେଇ ଡ୍ରାଇଭର ମାନେ ରାସ୍ତା ଉପରେ ଆସି ସବୁ ଡ୍ରାଇଭର ଭାଇମାନଙ୍କୁ, ଜନସାଧାରଣଙ୍କୁ ଯେତେବେଳେ ମାସ୍କ ବାଣ୍ଟୁଛନ୍ତି, ଏଇଟା ମାନେ ବହୁତ ଖୁସି ଲାଗୁଛି। ସରକାରଙ୍କୁ ଏତିକି କହିବି ଯେ ଆପଣ ଯେଉଁ ସମସ୍ତଙ୍କୁ କରୋନା ଯୋଦ୍ଧା କରିଛନ୍ତି, ମେନ୍ ଯୋଦ୍ଧାଟାଙ୍କୁ ଛାଡ଼ି ଦେଇଛନ୍ତି, ଯିଏକି ଡ୍ରାଇଭର, ଯିଏ ରାସ୍ତାରେ ମାନେ କରୋନା ଲକଡାଉନ୍ ସମୟରେ ଯିଏ ରାସ୍ତାରେ ଖଟିଲା ତାକୁ କିଛି ଦେଲେନି, କିନ୍ତୁ ଅନ୍ୟ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ତେଣୁକରି ଡ୍ରାଇଭରଙ୍କ ପ୍ରତି ଟିକେ ଧ୍ୟାନ ଦେବେ ବୋଲି ଅନୁରୋଧ କରିବି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।